ଏଇଟା ବାହାଘର କଣ୍ଟ୍ରାକ୍ଟ, ଆଉ ତା ସହିତ ମ୍ୟାରେଜ୍ ସାର୍ଟିଫିକେଟ୍ ବି ରେଡ଼ି ଅଛି, ଆଉ ଇଏ ଡିଭୋର୍ସର ଏଗ୍ରିମେଣ୍ଟ ପେପର। ଆଉ ୟା ମାନେ ହେଲା ତମେ ଏ ବାହାଘର ସତ୍ୟତା କାହାକୁ ବି କହିପାରିବନି। ଲୋକଙ୍କ ନଜରରେ ଏଇଟା ଗୋଟେ ଅସଲି ବାହାଘର ହବ, ଆଉ ଗୋଟେ ଅସଲି ବାହାଘର କନ୍ୟାର ପୋଷାକ ବିନା ପୁରା ହୁଏନି। ଆମର ନକଲି ବିବାହ ଦିନ ପ୍ଲିଜ୍ ଏଇଟାକୁ ପିନ୍ଧିକି ଆସିବ।
ହ୍ୟାଲୋ ଏଭ୍ରିୱାନ୍, ସୋ ମୁଁ ଆସିଯାଇଛି ମନ୍ଦିର ମୋ ଏନଗେଜମେଣ୍ଟ ରିଙ୍ଗ ଆଉ ଡିଜାଇନର ଲେହେଙ୍ଗା ସହ। ଆଉ ଇଏ ହେଉଛନ୍ତି ମୋ ମଦର ଇନ୍ ଲ। ସେ ହାଇ।
ହ୍ୟାଲୋ, ମୁଁ ହେଉଛି କଳ୍ପନା।
ଆଉ ଇଏ ହେଉଛନ୍ତି ଆଈ।
ଆରେ, ଏବେ ବନ୍ଦ ବି କରିଦେ ନା ମା ଏ ଫୋନଟା। ନା ମାତାରାଣୀଙ୍କ ଦ୍ୱାରା ହିଁ ନିମନ୍ତ୍ରଣ ନେବାକୁ ଇଚ୍ଛା ଅଛି? ଚାଲ ଚାଲ, ସେପଟେ ପଣ୍ଡିତ ଅପେକ୍ଷା କରିଥିବେ।
Guys, see you later, bye.
ଚାଲ ମା।
ଆରେ, ଗୋଟେ କାମ କର, ତମେ ମାନେ ସବୁ ଶୀଘ୍ର ଶୀଘ୍ର ଯାଇ ପୂଜାର ପ୍ରସ୍ତୁତି କର। ମୁଁ ଧୀରେ ଧୀରେ ପାହାଚ ଚଢିବି, କାହିଁକି ନା ମୋ ଗୋଡରେ ବହୁତ କଷ୍ଟ ହଉଛି।
ଗୋଡରେ ଦରଜ ଅଛି ମା? ଠିକ ଅଛି, ମୁଁ ବି ତମ ସାଙ୍ଗେ ରହିଯାଉଛି, ସାଙ୍ଗ ହେଇଯିବା।
ଏକରେ ନା ତୁ ମତେ ଏମିତି ହିଁ ବିଗାଡ଼ି ଦେଇଛୁ, ସବୁଥର ମୋ ପାଇଁ ପଛରେ ରହିଯାଉଛୁ। ଆଜି ତୁ ଆଗରେ ଯିବୁ।
ମା, ତମେ ଜାଣିଛ ମୁଁ ତମକୁ ଛାଡି ଯାଇପାରିବିନି।
ଏବେ ଦେବୀ ମାଙ୍କ ଦରବାରରେ ଠିଆ ହେଇକି ମା କଥା ମାନିବୁନି ତୁ?
ମା, ତମେ ବି ନା।
ଯା ନା ମା, ମୁଁ ଯାଉଛି, ଧୀରେ ଧୀରେ ଯାଉଛି।
ଠିକ ଅଛି, ତମେ ସାବଧାନରେ ଆସିବ।
ଠିକ ଅଛି।
ଆପଣଙ୍କ ଫ୍ୟାମିଲି ଆପଣଙ୍କ ପାଇଁ ବ୍ୟସ୍ତ ହଉଛନ୍ତି ଆଉ ଆପଣ ଚକୋଲେଟ୍ ଖାଉଛନ୍ତି।
ଆରେ, ଇଏ ତ ସେଇ ଝିଅଟା। ବୟସ୍କ ଲୋକମାନଙ୍କ ପାଇଁ ଟିକେ ବି ଚିନ୍ତା ନାହିଁ, ବଦମାସ ଝିଅ କୋଟିକାର।
ସ୍ୱାମୀଙ୍କ କେସ୍ ବହୁତ କମ୍ପ୍ଲିକେଟେଡ୍, ଫିଙ୍ଗର ପ୍ରିଣ୍ଟ ବି ଅଛି ଆଉ
ମୁଁ ଟିକେ ଆବଡ଼ା ଖବଡ଼ା ରାସ୍ତାରେ ଚାଲୁଛି, ଯଦି ପଡ଼ିଯିବି ତାହେଲେ ମୋ ହାତ ଧରି ନବ ମା, ପ୍ଲିଜ।
ମିଶ୍ରି।
ପ୍ରଣାମ ପଣ୍ଡିତେ।
ସୁଖରେ ରହ ଝିଅ। ଏ ବାହାଘର ପୋଷାକ ତମର ବାହାଘର ହଉଛି ଝିଅ?
ଆଉ ଏଇଟା ହେଉଛି ଡିଭୋର୍ସ ଏଗ୍ରିମେଣ୍ଟ। ୟା ମାନେ ହେଉଛି ଯେ ତମେ ଏ ବାହାଘରର ସତ ବିଷୟରେ କାହାକୁ ବି କିଛି କହିବନି, ଆଉ ଠିକ୍ ଗୋଟେ ବର୍ଷ ପରେ ଏ ନ ଚାହୁଁଥିବା ସମ୍ପର୍କ ନିଜେ ଶେଷ ହେଇଯିବ।
ମୋର ବାହାଘର ହବାକୁ ଯାଉଛି ଆଉ ବାବା କହିଥିଲେ କି ବାହାଘରର ପୋଷାକ ସର୍ବପ୍ରଥମେ ମନ୍ଦିର ନେଇକି ଯିବାକୁ।
ମୁଁ ଏବେ ପୂଜାର ପ୍ରସ୍ତୁତି କରୁଛି ଆଉ ମାତାରାଣୀଙ୍କ ଚରଣରେ ପ୍ରାର୍ଥନା କରୁଛି ଯେ ତୁମେ ଆଉ ତୁମ ରାଜକୁମାର ସର୍ବଦା ଖୁସିରେ ରୁହ।
ରାଜକୁମାର ମାନଙ୍କ ଟେଷ୍ଟ ଏତେ ଖରାପ ହେଇନଥାଏ ପଣ୍ଡିତେ। ରାଜକୁମାର ତ ମୋ ଭଳି ଭାଗ୍ୟରେ ଥାଆନ୍ତି ପଣ୍ଡିତେ। ଏ ନିଅନ୍ତୁ ମୋ ବିବାହ ପୋଷାକ। ଆରେ ମିଶ୍ରି, ମୋ ବିବାହ ପୋଷାକ ଆଗରେ ତୋ ପୋଷାକ ତ ଫିକା ପଡ଼ିଗଲା। ତୁ କହିଲୁନୁ ତ ତୁ ବିବାହ କରୁଛୁ ବୋଲି?
ସେସବୁ କଥା ଛାଡ଼, ତୁ କହ।
ତୁ କାହାକୁ ବାହା ହଉଛୁ?
କହିଲି ତ, ବିଲକୁଲ ରାଜକୁମାର। ଲୁକ୍ରୁ, ଷ୍ଟାଇଲରୁ, ଫ୍ୟାମିଲିରୁ ସବୁଆଡୁ ପରଫେକ୍ଟ। କିନ୍ତୁ ତୁ ନିଜ ପାଇଁ ନିଜ ଭଳି କାହାକୁ ଚୁଜ୍ କରିଦେଇଥିବୁ ନା? କୋଉ ଛୋଟ ମୋଟ ଜବ୍ କରୁଥିବ କି, ଯିଏ ତତେ ଡେଟ୍କୁ ନେଇଯିବ, ଯିଏ ତତେ କୋଉ ଗୋଟେ ଶସ୍ତା ସ୍କୁଟରରେ ବସେଇକି ରୋଡ ସାଇଡ୍ର ଗୁପଚୁପ୍ ଖୁଆଇବ। ଆଉ ହଁ, ତମେ ମାନେ ଏମିତି କୋଉ ଛୋଟ ମନ୍ଦିରରେ ବିବାହ ବି କରିଦେବ। କିନ୍ତୁ ମୋ ବିବାହ ଗୋଟେ ଗ୍ରାଣ୍ଡ ଇଭେଣ୍ଟ ହବ। ନ୍ୟୁଜ୍ ପେପର, ମ୍ୟାଗାଜିନ୍ ସବୁ ଜାଗାରେ ପବ୍ଲିଶ ହବ।
ବିବାହ ଜଣେ ଲୋକର ଉପସ୍ଥିତିରେ ହଉ କି ଲକ୍ଷେ ଲୋକଙ୍କ ଉପସ୍ଥିତିରେ ହଉ, ବିବାହ ତ ବିବାହ ହୋଇଥାଏ। ଏବେ ଆପଣମାନେ ଜୀବନର ମୁଖ୍ୟ ପାହାଚରେ ଠିଆ ହେଇଛନ୍ତି। ଏବେ ଆପଣମାନେ ଯାଆନ୍ତୁ, ବରଗଛର ପରିକ୍ରମା କରନ୍ତୁ ଆଉ ମାତାରାଣୀଙ୍କ ଚରଣରେ ପ୍ରାର୍ଥନା କରନ୍ତୁ। ପରେ ଆପଣ ଦୁହିଁଙ୍କର ବିବାହର ପୋଷାକ ଏକା ସାଙ୍ଗରେ ପୂଜା ହେବ।
ତୋର ତ ସବୁ ଭାଗ ଛଡ଼େଇ ନେଇଛି, ଏବେ ତୋ ଭାଗର ମାତାରାଣୀଙ୍କର ଆଶୀର୍ବାଦ ବି ଛଡ଼େଇ ନେଇଯିବି। ନଡ଼ିଆ ତ ନାହିଁ। ପଣ୍ଡିତେ, ଆପଣ ଆଇଙ୍କ ଆସିବା ପୂର୍ବରୁ ନେଇ ଆସନ୍ତୁ, ନହେଲେ ସେ ବହୁତ ରାଗିବେ।
ଆଜ୍ଞା।
ବହୁତ ଡର ଲାଗୁଛି ମା। ଏମିତି ଲାଗୁଛି ଯେମିତି ମୋ ଲାଇଫର ପ୍ରଥମ ପାଦ। ଏଇଥିପାଇଁ ଆଙ୍ଗୁଠି ଧରିକି ଚାଲିବାକୁ ମା, ମୋର ବି ଆଉ ସେ ଟିଙ୍ଗାର ବି, ଯେମିତି ସେ ଅତି ଶୀଘ୍ର ମୋ ବାବାଙ୍କୁ ବାହାର କରିଦଉ। ମୋ ଉପାୟ ଠିକ ହଉ ବା ନ ହଉ, କିନ୍ତୁ ମୋ ଉଦ୍ଦେଶ୍ୟ ଠିକ ଅଛି ମା।
ପରିକ୍ରମା କରିବୁ, ଏବେ କରାଉଛି। କଣ୍ଟା ଲଗା। ଏବେ କଣ କରିବୁ ମିଶ୍ରି?
ଜୀବନର ସମସ୍ତ ପର୍ଯ୍ୟାୟରେ ମାତାରାଣୀଙ୍କର ଆଶୀର୍ବାଦ ତୁମ ସହିତ ରହିବ।
ଜୀବନର ଏ ସମୟ ମୁଁ ତୋ ଆଶୀର୍ବାଦ ବିନା ପାର କରିପାରିବିନି ମା।
ପଣ୍ଡିତେ କହିଥିଲେ ମା କି ଅନୁ ଏଠି ପରିକ୍ରମା କରୁଛି।
ଆଚ୍ଛା।
ସେ ଝିଅର ପାଦରୁ ରକ୍ତ ବାହାରୁଛି, ତଥାପି ସେ ପରିକ୍ରମା କରି ଚାଲିଛି।
ଆମ ଝିଅ ମନରେ କେତେ ଭକ୍ତି ଆଉ ଶ୍ରଦ୍ଧା ଅଛି ନା ସୋହିନୀ, ତେବେ ତ ଅଜଣା ଲୋକ ତାର ପ୍ରଶଂସା କରୁଛନ୍ତି।
ପ୍ରଶଂସା ତ କରୁଛନ୍ତି ମା, କିନ୍ତୁ ଆମ ଝିଅର ନୁହେଁ, ଅନ୍ୟ କୋଉ ଝିଅର। ଆମ ଝିଅର ଗୋଡ଼ ତ ସବୁ ଜବାବ ଦେଇଗଲାଣି।
ଆରେ, ଇଏ ତ ମିଶ୍ରି ନା?
ଭାଉଜ, ତମେ ଜାଣିଛ ମିଶ୍ରିକୁ ବହୁତ ଭଲସେ, ସମସ୍ତଙ୍କର ଏତେ ଧ୍ୟାନ ରଖେ, କେତେ ମନରେ ପରିକ୍ରମା କରୁଛି, ନିଜ କଷ୍ଟ ବି ଭୁଲି ଯାଇଛି। ଦେଖନ୍ତୁ। ଆଜିକାଲିକା ଜୀବନରେ ଏତେ ସଫା ହୃଦୟର ଲୋକ କୋଉଠି ମିଳନ୍ତି ମା?
ୟାଙ୍କ ଘର ଲୋକ ତାଙ୍କୁ ଶିଖେଇ ହିଁ ନାହାନ୍ତି। ଆଉ ମୁଁ କେତେବେଳେ ଟ୍ରାଏ କରୁଛି ୟାଙ୍କୁ ସରି କେମିତି କୁହାଯାଏ ଶିଖେଇବା ପାଇଁ, ହେଲେ ଇଏ ତ ଶିଖୁ ହିଁ ନାହାନ୍ତି।
ଏ ଝିଅ ଯଦି ସଫା ହୃଦୟର ନା, ତେବେ ଚୋର ଡକାୟତ ବଦମାସ ତ ସନ୍ଥ ହେଇଯିବେ ନା। ବଡ଼ ଲୋକମାନଙ୍କର ସମ୍ମାନ ନାହିଁ ୟା ମନରେ, କଥାବାର୍ତ୍ତା ବ୍ୟବହାର ଜାଣିନି ଇଏ। ଏଠିକି ମୁଁ ଆସିଥିଲି ଶୁଭ କାମ କରିବାକୁ, କିନ୍ତୁ ମୋର ଦିନଟା ଖରାପ ହେଇଗଲା।
ମା, ଛାଡ଼ ନା ସେସବୁ।
ଛାଡ଼, ମୁଁ ଏ ବିଷୟରେ ଭାବିକି ନିଜ ମୁଡ୍ ଆଉ ଖରାପ କରିବାକୁ ଚାହୁଁନି। ବାହାଘର ବସ୍ତ୍ର କୋଉଠି?
ଅନୁ ପଣ୍ଡିତଙ୍କୁ ଦେଇ ଦେଇଛି, ସେ ପୂଜା ଆରମ୍ଭ କରିସାରିବେଣି।
କୁଆଡ଼େ ଗଲା ପୋଷାକ? ଏଠି ତ ବାହାଘର ଦିଟା ପୋଷାକ ଥିଲା, କୋଉଠି ରଖିଦେଲି? ଆରେ, ସେ ଦୁହେଁ ଝିଅ ତ ସେଇଠି ଅଛନ୍ତି, ତାହେଲେ ବିବାହର ଗୋଟେ ପୋଷାକ କେମିତି ଅଛି? ହେ ମା, ଏ ତ ବହୁତ ବଡ଼ ଅନର୍ଥ ହେଇଗଲା। ଏ ଦୁଇ ଜଣ ଝିଅ ତୋର ଆଶୀର୍ବାଦ ନେବା ପାଇଁ ଆସିଥିଲେ, ଏବେ ତୁ ହିଁ କିଛି ଚମତ୍କାର କର ମା।
ଏ ତ କାର ବାହାଘର ଶାଢ଼ୀ ଲାଗୁଛି, ପଣ୍ଡିତଙ୍କୁ ଦେଇ ଦେଇ ଆସେ।
ୟାର ଶ୍ରଦ୍ଧା ଆଉ ବିଶ୍ୱାସ ସବୁ ଲୋକ ଦେଖାଣିଆ, କିନ୍ତୁ ଦେବୀ ମାଙ୍କର ଆଶୀର୍ବାଦ ୟା ଦେଖାଣିଆପଣକୁ ନୁହଁ, ଆମ ଅନୁ ଆଉ ତା ପୋଷାକକୁ ହିଁ ମିଳିବ।
ପଣ୍ଡିତେ, ଏଇଟା ସେ ଟେବୁଲ ତଳେ ରଖା ହେଇଥିଲା।
ଜୟ ହଉ ମାତାରାଣୀଙ୍କର।
କଣ ସାନ ମାମୁଁ, ହାରିବାର ମୁଡ୍ ଅଛି ଯଦି ଆସ, ଗୋଟେ ଗୋଟେ ଗେମ୍ ହେଇଯାଉ।
ଭାଣେଜୀ, ଗେମ୍ ତ ତୋ ସହ କିଏ ଖେଳୁଛି? ଶୁଣିଛି ସ୍ୱାମୀକୁ କିଏ ଓକିଲ ମିଳିଛି। ପରଦିନ କୋର୍ଟରୁ ବି ତାରିଖ ଆସିଗଲାଣି। ଭାଣେଜୀ, ମତେ ତ ଡର ଲାଗିଲାଣି, ସ୍ୱାମୀକୁ ଓକିଲ କୋଉଠୁ ମିଳିଗଲା?
ବହୁତ ଦିନ ପରେ ବାଘୁଣୀ ମୁହଁରେ କିଏ ହାତ ଦେଇଛି ସାନ ମାମୁଁ। ସହରରେ ପଇସାବାଲା ଲୋକ ତ ବହୁତ ଦେଖିଛି, କିନ୍ତୁ କଲିଜା ଥିଲାବାଲା ଲୋକ କିଏ ଏଇଟା ବି ଦେଖିନବା।
କିନ୍ତୁ ଭାଇ, ଗୋଟେ
ଆରେ କଣ ଡ୍ୟାନ୍ସ କର, ଡ୍ୟାନ୍ସ କର ସବୁବେଳେ। ଦେଖ, ତୁ ନା କୌଣସି ହିନ୍ଦୀ ଫିଲ୍ମର ଭିଲେନ ନା ମୁଁ କୌଣସି ହିରୋଇନ। Please leave me.
ଭାଇ, ଗୋଟେ ଡ୍ୟାନ୍ସ କରିବାର ଅଛି।
ଅଶ୍ୱିନ, ପ୍ଲିଜ।
ଭାଇ, ଗୋଟେ ଛୋଟ ଡ୍ୟାନ୍ସ।
ମୁଁ ବହୁତ ବିଜି ଅଛି ଅଶ୍ୱିନ, ପ୍ଲିଜ, ବାହାରକୁ ଯା ତୁ।
ଭାଇ, ଗୋଟେ ଡ୍ୟାନ୍ସ ଭାଇ। ଭାଇ, କଣ ଭାଇ?
ଏମାନେ ମୋର ଆଉ ଅନୁର ବାହାଘର ପାଇଁ ଏତେ ଏକ୍ସାଇଟେଡ୍ ଅଛନ୍ତି, କେମିତି କହିବି ବାହା ତ ହଉଛି କିନ୍ତୁ ଅନ୍ୟ କାହାକୁ। ଏ ପେପର କୁଆଡ଼େ ଗଲା? ତଳେ ପଡ଼ିଛି ତ?
ଯଦି କାହା ହାତରେ ଲାଗିଗଲା ତ? ଅର୍ଜୁନ, ନୋ।
ପୂଜା ହେଇଗଲା ପଣ୍ଡିତେ?
ଆଜ୍ଞା ମା, ଆପଣ ଆପଣଙ୍କ ନାତୁଣୀଙ୍କ ପାଇଁ ବହୁତ ଭଲ ପୋଷାକ ବାଛିଛନ୍ତି।
କିନ୍ତୁ ଇଏ ତ ଆମ ଅନୁର ବସ୍ତ୍ର ନୁହଁ। ଆମ ଅନୁର ବସ୍ତ୍ର ତ ସେଇଟା।
କ୍ଷମା କରିବେ ମା, ମୁଁ ଏବେ ସେ ପୋଷାକର ପୂଜା କରିଦଉଛି।
କଣ ମୁଁ ପଚାରି ପାରିବି କି ପଣ୍ଡିତେ ଯେ ଆମ ଅନୁର ପୋଷାକର ଜାଗା ଆଉ କାହାର ପୋଷାକ ନେଇଛି?
ତାଙ୍କର ମିସିରି ହେଉଛି ସେ ଝିଅର ନାଁ।
ପାଗଳ ଝିଅ, ସେ ଝିଅର ନାଁ ଶୁଣି ଶୁଣି ନା ମୁଁ ଥକି ପଡ଼ିଲିଣି। ଆଉ ଯଦି ପଣ୍ଡିତ ତା ନାଁରେ କିଛି ବି କହିବେ ନା ତ।
ଯେମିତି ମିଠା ନାଁ ତାର, ସେମିତି ହେଉଛି ତାର ସ୍ୱଭାବ।
ବାସ୍, ବହୁତ ହେଇଗଲା ପଣ୍ଡିତେ, ଆପଣ ପୂଜା ଆରମ୍ଭ କରନ୍ତୁ, ମୁଁ ଏବେ ଆସୁଛି।
ତାପ ଆରେ, ପେପର କାହାର ପଡ଼ିଗଲା? ଜୟ ମା ସରସ୍ୱତୀ। ଆରେ
ଆରେ, ତମେ କଣ ପେପର ଦେଖୁଛ? ପ୍ରାକ୍ଟିସ କରିବାର ଅଛି ଡ୍ୟାନ୍ସର। ତମେ ବି ନା ଏକଦମ।
ପ୍ରକାଶ ବାବୁ, ଆପଣଙ୍କ କେଟରକୁ ଭେଜନ୍ତୁ। ଆପଣ କଣ କରୁଛନ୍ତି ଭାଇ? ମେନୁ ଫାଇନାଲ କରିବାର ଅଛି ଆଜ୍ଞା। ଆଜ୍ଞା ଭାଇ, ଚଷମାଟା କୁଆଡ଼େ ଗଲା? ଏଥିରେ କଣ ଲେଖା ଅଛି?
ଡ୍ୟାଡ୍, ମୁଁ ଏ ଡକ୍ୟୁମେଣ୍ଟ କେବେଠାରୁ ଖୋଜୁଥିଲି। ଆକ୍ଚୁଆଲି ସେଟା ମୋର ଡକ୍ୟୁମେଣ୍ଟଟା ଫାଇଲରୁ କୋଉଠି ଗଳି ପଡ଼ିଲା ନା, ମୁଁ ଖୋଜୁଥିଲି ବହୁତ ସମୟ ହେଲାଣି। ଯାହା ହଉ ତମେ ମୋତେ ଖୋଜିକି ଦେଲ। ଇଏ ଡକ୍ୟୁମେଣ୍ଟ ନା ବହୁତ ଇମ୍ପୋର୍ଟାଣ୍ଟ।
ରିଲାକ୍ସ ଓକିଲ ବାବୁ।
Of course dad, of course.
ବୁଢ଼ୀର ୱାକ୍ରେ ଏତେ ଏନର୍ଜି, ମୁଁ ଧରା ତ ପଡ଼ିଯାଇନି।
ତୁ ହୁଏତ ବହୁତ ଚତୁରତାର ସହିତ ଅନୁର ଡ୍ରେସ୍ ଜାଗାରେ ତୋ ଡ୍ରେସ୍ ରଖିଦେଇଥିବୁ, କିନ୍ତୁ ଡ୍ରେସ୍ ବଦଳିଗଲେ ଭାଗ୍ୟ ବଦଳିଯିବନି। ଅନୁର ଜୀବନରେ ସୁଖ ଅଛି, ସମୃଦ୍ଧି ଅଛି, ଆଉ ତୋ ଭଳି ଝିଅଙ୍କ ଭାଗ୍ୟରେ ତ ରେଖା ବି କମ୍ ଥିବ।
ଏମିତିରେ ମୁଁ ସେଫ୍ ଅଛି, କିନ୍ତୁ ଏତେ ଟ୍ରାଏ କରିବା ପରେ ବି ମିଶ୍ରିର ପୋଷାକ ପୂଜା ହେଇଗଲା। ଅଧିକ କ'ଣ କହିଲେ ଥର ପଡ଼ିଯିବି ମୁଁ, ନହେଲେ ଅନୁ ହିଁ ତ ମିଶ୍ରି ନା। ଏଇଥିପାଇଁ ଚୁପ୍ ରହିବା ଠିକ୍ ହେବ। ସେମିତିରେ ବି ବୁଢ଼ୀ ସମସ୍ତଙ୍କ ଭାଗରେ କହୁଛି।
ଆଜି ହୁଏତ ତୋ ବସ୍ତ୍ର ଅନୁର ବସ୍ତ୍ରର ଜାଗା ନେଇଗଲା, କିନ୍ତୁ ମନେ ରଖିବୁ, ଜୀବନରେ ତୁ କେବେ ବି ଅନୁର ଜାଗା ନେଇପାରିବୁନି, କେବେ ନୁହେଁ।
ସରି ଜେଜେମା, ମୋ ଲାଇଫରେ ଅନୁର କୌଣସି ଜାଗା ନାହିଁ। ମୋର ବାହାଘର ତ ହବ, କିନ୍ତୁ ତା ସହିତ ନୁହେଁ, ଆଉ କାହା ସହିତ, ଆଉ ସେ ବି ପୁଣି ଗୋଟେ ବର୍ଷ ପାଇଁ।
ବାପା, ଏଥିରୁ ତମକୁ କୋଉ ଡ୍ରେସଟା ଭଲ ଲାଗୁଛି, ଏଇ ଗ୍ରୀନ୍ ନା ପିଙ୍କ?
ଝିଅ, ଯୋଉ ଡ୍ରେସ୍ ବି ତୁ ପିନ୍ଧିବୁ ତତେ ଭଲ ହିଁ ଲାଗିବ।
ତମେ ମୋର କିଛି ଫଟୋ କ୍ଲିକ୍ କରିଦିଅ ନା, ମୁଁ ପୋଷ୍ଟ କରିବି। ମତେ ସୋସିଆଲ ମିଡିଆରେ ଅପଲୋଡ କରିବାର ଅଛି, ଲୋକଙ୍କୁ ଜଣେଇବାର ଅଛି, I mean ଦେଖେଇବାର ଅଛି। ପ୍ଲିଜ ବାପା, ପ୍ଲିଜ ପ୍ଲିଜ।
ଠିକ ଅଛି। ଝିଅ, କେହି ସାକ୍ଷୀ ତୋର ସାଙ୍ଗ କି?
ହଁ, ଆଶ୍ରମରେ ମୋ ସାଙ୍ଗରେ ହିଁ ରହୁଥିଲା। ମୁଁ ବାସ୍ ଗୋଟେ ମିନିଟରେ ଆସୁଛି। ହ୍ୟାଲୋ ମ୍ୟାଡ଼ାମ, ପ୍ରଣାମ।
ହଁ ଦେବୀ ମା, ଆଜିକାଲି ତ ଫୋନରେ ବି ଦର୍ଶନ ଦୁର୍ଲଭ ହେଇଗଲା ଆପଣଙ୍କର।
ନା ନା ମ୍ୟାଡ଼ାମ, ସେ
ସାକ୍ଷୀ ମହାରାଣୀ ନିଜେ ଫୋନ ଲଗେଇଛି ତୁମକୁ, ସେଥିପାଇଁ ମୁହଁ ବନ୍ଦ ଆଉ କାନ ଖୋଲା କର। ତମ ସ୍ୱାମୀଜୀଙ୍କ କେସ୍ରେ କୋର୍ଟ ପହରଦିନର ତାରିଖ ଦେଇଛନ୍ତି।
କିନ୍ତୁ ସେ କେସ୍ ତ ସରିଯାଇଥିଲା ନା?
ଯଦି ତୁମେ ତୁମ ବୟାନ ବଦଳେଇଲ, ତେବେ ମୁଁ ତୁମକୁ ଶେଷ କରିଦେବି। ଆଉ ହଁ, ଧ୍ୟାନ ରଖୁଥିବ, ଦ୍ୱିତୀୟ ଥର ଯେମିତି ଫୋନ ନ କରିବାକୁ ପଡ଼େ।
ମା, ଅନୁ ସବୁ ଠିକ ଅଛି ନା?
ହଁ।
ନକଲି ଲୁହ ବାହାର କରିବା ଷ୍ଟାର୍ଟ କରିଦେ ଝିଅ, ନହେଲେ ସତରେ କାନ୍ଦିବାକୁ ପଡ଼ିବ। ବାପା, ତମେ ଆଶ୍ରମ ଆଉ ମୋ ବାବା, I mean ସ୍ୱାମୀଙ୍କ କେସ୍ ବିଷୟରେ ତ ଶୁଣିଥିବ ନା?
ହଁ।
ମୁଁ ସେ କେସ୍ର I witness, ଆଉ ପହରଦିନ ଶୁଣାଣି ଅଛି, ତ ମତେ ଯିବାକୁ ପଡ଼ିବ।
ତାହେଲେ ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ସତ କହିବାରେ ଡର କ'ଣ ପାଇଁ?
କିନ୍ତୁ କୋର୍ଟ କଚେରୀ ଚକ୍କରରେ ମତେ ବହୁତ ଡର ଲାଗେ ବାପା।
ଝିଅ, ଡରନ୍ତି ସେଇମାନେ ଯେ ମିଛ କହନ୍ତି।
ଓହ, ମିଶ୍ରି ପକ୍କା ୟାର ଝିଅ, ଦୁହେଁ ଜ୍ଞାନ ଦେବାରେ ସବୁଠୁ ଆଗରେ। ମୋର ବୟାନ ସତ, କିନ୍ତୁ ମୁଁ କୋର୍ଟ ଯିବିନି। ପ୍ଲିଜ ବାପା, ମତେ ହେଲ୍ପ କରିଦିଅ ପ୍ଲିଜ।
ହଁ ମା।
ହଁ ଭାଇ, ବିଚାରୀ କେମିତି ଡରୁଛି। ଭାଇ, ଆପଣଙ୍କର ତ ଏତେ ଚିହ୍ନା ପରିଚୟ ନା, ପ୍ଲିଜ ତାକୁ ଟିକେ ହେଲ୍ପ କରନ୍ତୁ ନା।
ଆଉ କିଛି ଦିନ ପରେ ମୁଁ ନିର୍ବନ୍ଧ ଆଉ ବିବାହ ହେବାକୁ ଯାଉଛି, ଆଉ ମୋ ପାଇଁ ଅର୍ଜୁନଙ୍କ ଆଉ ତାଙ୍କ ଫ୍ୟାମିଲିର ନାଁ ଖରାପ ହବ। ହଁ ନା କାକି? ଆଉ ମୁଁ ଚାହୁଁନି କି ମୋ ପାଇଁ ସମସ୍ତେ ପ୍ରୋବ୍ଲେମରେ ପଡ଼ନ୍ତୁ ବୋଲି। ସମସ୍ତଙ୍କୁ ପ୍ରୋବ୍ଲେମ ହଉ ନା, ଏଇଟା ମୋ ଦ୍ୱାରା ବରଦାସ୍ତ ହବନି। ମୁଁ କଣ କରିବି?
ହଉ, କାନ୍ଦ ବନ୍ଦ କର ତୁ। ତୋ ବାପା ଅଛନ୍ତି ନା? ସବୁ ଠିକ ହେଇଯିବ।
Thank you ବାପା। ସାକ୍ଷୀ ଆଉ ମିଶ୍ରି ମୋ ଜୀବନରୁ ଯିବେ, ଆଉ ସ୍ୱାମୀକୁ ଫାଶୀ ହେଇଯିବ, ଆଉ ମୁଁ ଅବସ୍ତି ନିବାସ ଉପରେ ରାଜ କରିବି।